ଦେଖ, ଆମେ ଆଜି କେଉଁଠି ଆସି ପହଞ୍ଚିଗଲୁ, ମଲକମ ଚେରୁଭୁ ପାର୍କ। କାହିଁକି ଜାଣିଛ? କାହିଁକି ନା ଆଜି ହେଉଛି ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ ହାଇଦ୍ରାବାଦରେ ମଲକମ ଚେରୁ ପାର୍କରେ କରାଯାଇଥିଲା ବୋଇତ ବନ୍ଦାଣ ପ୍ରୋଗ୍ରାମ। ହାଇଦ୍ରାବାଦର ବିଭିନ୍ନ ଜାଗାରୁ ଲୋକମାନେ ଆସିଥିଲେ ମଲକମ ଚେରୁ ପାର୍କ ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁକି। ଏଠି କେତେ ସୁନ୍ଦର ଭାବରେ ପୁରା ସେଠି ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତେ ଆସୁଛନ୍ତି ସକାଳୁ ଉଠିକି ଡଙ୍ଗା ଭସେଇବା ପାଇଁ। କେଉଁମାନେ ସବୁ ନିଜ ହାତରେ ତିଆରି କରିଛନ୍ତି, କେଉଁମାନେ କିଣିକି ମଧ୍ୟ ସେଇଠି ଭସଉଛନ୍ତି। ଆଉ ବହୁତ ତାର ଆଟମସ୍ଫିୟର ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଜଣେ ଭାଇନା ଦୋକାନ କରିଛନ୍ତି ଆଉ ସେଇଠି ଡଙ୍ଗା ବିକୁଛନ୍ତି। ଆଉ ଡଙ୍ଗାରେ ପାନ, ଗୁଆ, ଧୂପକାଠି ଆଉ ଦୀପ ସବୁ ରଖିକି ସେ ବିକ୍ରି କରୁଛନ୍ତି। ଆଉ ଏଇ ସାଇଡ଼ରେ ଦେଖୁଛନ୍ତି, ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସମସ୍ତେ ବସିକି ବହୁତ ଏନ୍ଜୟ କରୁଛନ୍ତି। ତାର ଆଉ ଗୋଟେ ସାଇଡ଼ରେ ଯଶୋଦା ମା ଆଉ କୃଷ୍ଣଙ୍କର ମୂର୍ତ୍ତି ରଖିକି ପୂଜା କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ଜଷ୍ଟ ଟିକେ ସାଇଡ଼ରେ ସେଇଠି ଦହିବରା ଆଳୁଦମ, ଯେଉଁଟା ହେଉଛି ଓଡ଼ିଆମାନଙ୍କର ଅତି ପ୍ରିୟ। ଆଉ ସେ ଭାଇନା ସାଙ୍ଗେ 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 କରିକି ଆଳୁଦମ, ଦହିବରା, ଘୁଗୁନି ସବୁ ମିଶେଇକି ଦେଉଛନ୍ତି ଆଉ ଗରମ ଗରମ, ଆଉ ସବୁ ବିନା ପିଆଜ ରସୁଣ, ଭାରି ଟେଷ୍ଟି। ଏଇଠି ସବୁ ପ୍ରକାର ମିଠା ମିଳୁଛି। ଏଇଠି ଛେନାପୋଡ଼ ନେଇ ଆସିଲି, ଆଉ ରହିପାରିଲିନି, ଯାହାକି ହେଉଛି ଓଡ଼ିଶାର ଅଥେଣ୍ଟିକ୍ ମିଠା। ଆଗକୁ ଆସିକି ଦେଖିଲୁ ସାଧବ ପୁଅ ଆଉ ସାଧବ ବୋହୂ। ବହୁତ ସୁନ୍ଦର ଭାବରେ ସମସ୍ତେ ଛୋଟ ଛୁଆମାନେ ସଜେଇ ହେଇଛନ୍ତି। ପୁରା ସତରେ ସାଧବ ବୋହୂ ସାଧବ ପୁଅ ଭଳିଆ ଦେଖାଯାଉଛନ୍ତି। ଏଇଠି କୀର୍ତ୍ତନ ମଧ୍ୟ ଚାଲିଛି, ଏଇଠି ଝୋଟି କମ୍ପିଟିସନ୍ ଚାଲିଛି। ଆଉ ଏଇଠି ଚାରିଜଣ ଏଇଠି ଝୋଟି ବି କମ୍ପିଟିସନ୍ କରୁଛନ୍ତି। କେତେ ସୁନ୍ଦର ଭାବରେ କଲର୍ କମ୍ବିନେସନ୍ ଦେଇକି କରିଛନ୍ତି ଆଉ ସବୁ ଜାଗାରେ ଜଗନ୍ନାଥଙ୍କର ଚିତ୍ରକୁ ପୁରା କରୁଛନ୍ତି, ଅତି ସୁନ୍ଦର। ଆଉ ଏଇଠି କୃଷ୍ଣ ଆଉ ଯଶୋଦା ମା। ଝୋଟି କମ୍ପିଟିସନ୍ ସରିଲା ପରେ ଏଇଠି ଦେଖନ୍ତୁ, ଏବେ ପୁରା ପାଖାପାଖି ସରି ଆସିଲାଣି ଆଉ ପୁରା ସୁନ୍ଦର ଭାବରେ ଚିତ୍ରକୁ ସେମାନେ କରିଛନ୍ତି, ବହୁତ ବଢ଼ିଆ। ସେଠି କାର୍ତ୍ତିକ ପୂର୍ଣ୍ଣିମା ବି ଲେଖା ହେଇଛି, ଜଗନ୍ନାଥଙ୍କର ଚିତ୍ର କରାହେଇଛି, ମୟୂର ଆଉ ବୋଇତ ସବୁର ଚିତ୍ର ସେଠି ତିଆରି କରିଛନ୍ତି। ବହୁତ ସୁନ୍ଦର ଭାବରେ ଝୋଟିକୁ ରିପ୍ରେଜେଣ୍ଟ କରିଛନ୍ତି। ସେଠି ପ୍ରସାଦ ସେବନର ବି ଆରେଞ୍ଜମେଣ୍ଟ କରାହେଇଥିଲା। ପୁରୀ, ଡାଲମା, ଉପମା ଆଉ ବୁନ୍ଦି ସବୁ ଦିଆ ହେଉଥିଲା। ସୋ ପ୍ରସାଦ ସେବନ କଲୁ, ବହୁତ ଶାନ୍ତି ଲାଗିଲା। ଏବେ ଆମେ ଘରକୁ ଯାଉଛୁ। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।